ସବସ୍କ୍ରାଇବ୍ କରନ୍ତୁ ଲର୍ନ ଓଡ଼ିଶା ଲର୍ନ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍ଟିକୁ। ଆଜି ଆମେ ଏମିତି ଏକ କୌଶଳ ଶିଖିବା, ଯାହାଦ୍ୱାରା ଆପଣ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ମାତ୍ର 5 ସେକେଣ୍ଡ ମଧ୍ୟରେ ନିର୍ଣ୍ଣୟ କରିପାରିବେ। ତେବେ ଚାଲନ୍ତୁ ଏନ୍ଜୟ କରିବା କୌଶଳ ଗୁଡ଼ିକୁ। 54ର ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ 5ର ବର୍ଗ 25 ଏଠି ଲେଖିଦେଲେ। ତାପରେ 4ର ବର୍ଗ 16 ତା ଡାହାଣକୁ ଲେଖିଦେଲେ। ତାପରେ 5, 4, 2 ଏ ତିନୋଟି ଅଙ୍କକୁ ଗୁଣନ କରିଦେବେ। 5 20, 20 ଦୁଣେ 40, ଏଠି ଲେଖିବେ 40। କିନ୍ତୁ ଲେଖିଲା ବେଳେ ଡାହାଣ ପଟୁ ଗୋଟିଏ ଡିଜିଟ୍ ଛାଡ଼ିକି ଲେଖିବେ। ଏଠି ଲେଖିଦେଲେ 40। ତାପରେ ଏ ଦୁଇଟି ସଂଖ୍ୟାକୁ ମିଶାଣ କରିବେ। 6, 1, 9, 2916 ହେଉଛି 54ର ବର୍ଗ। ଚେକ୍ କରିନିଅନ୍ତୁ। ଆଉ ଗୋଟେ ଉଦାହରଣ ଦେଖିବା, 63ର ବର୍ଗ। ପ୍ରଥମେ 6ର ବର୍ଗ 36 ଏଠି ଲେଖିଦେଲେ। ତାପରେ 3ର ବର୍ଗ 9କୁ ଏଠି ଲେଖିବେ। 9 ଲେଖିଲା ବେଳେ ଲେଖିବେ 09। ତାପରେ ଏଇ ଯେଉଁ ତିନୋଟି ଅଙ୍କ ରହିଛି 6, 3, 2, ଏ ତିନୋଟି ଅଙ୍କକୁ ଗୁଣନ କରିଦେବେ। 6 ତିରି 18, ଦୁଣେ 36, 36କୁ ଏଠାରେ ଲେଖିଦେବେ। ଏ ଦୁଇଟି ସଂଖ୍ୟାକୁ ମିଶାଣ କରିବେ, 9, 6, 9, 3। ଦେଖନ୍ତୁ, 3969 ହେଉଛି 63ର ବର୍ଗ। ଚେକ୍ କରିନିଅନ୍ତୁ। ଆଉ ଗୋଟେ ଉଦାହରଣ ଦେଖିବା, 98ର ବର୍ଗ। ପ୍ରଥମେ 9ର ବର୍ଗ 81 ଏଠାରେ ଲେଖିଦେଲେ। ତାପରେ 8ର ବର୍ଗ 64 ଏଠାରେ ଲେଖିଦେଲେ। ତାପରେ ଏ ତିନୋଟି ଅଙ୍କକୁ ଗୁଣନ କରିବେ। 9 ଅଷ୍ଟା 72, 72 ଦୁଣେ 144, ଲେଖିଦେଲେ 144। ଗୋଟିଏ ଅଙ୍କ ଛାଡ଼ି ଡାହାଣ ପଟୁ 144। ତାପରେ ଏ ଦୁଇଟି ସଂଖ୍ୟାକୁ ମିଶାଇ ଦେବେ। 9604 ହେଉଛି 98ର ବର୍ଗ। ଆଉ ଗୋଟେ ଉଦାହରଣ ଦେଖିବା, 26ର ବର୍ଗ। ପ୍ରଥମେ 2ର ବର୍ଗ ଲେଖିଦେବେ 04। ତାପରେ 6ର ବର୍ଗ ଲେଖିଦେବେ 36। ତାପରେ ଏ ତିନୋଟି ଅଙ୍କକୁ ଗୁଣନ କରିବେ। 212 ଦୁଣେ 24, ଏଠି ଗୋଟିଏ ଅଙ୍କ ଛାଡ଼ି ଡାହାଣ ପଟୁ ଲେଖିଦେଲେ 24। ଏବେ ଏ ଦୁଇଟି ସଂଖ୍ୟାକୁ ମିଶାଇ ଦେବେ, 6, 7, 6। ଦେଖନ୍ତୁ, 676 ହେଉଛି 26ର ବର୍ଗ। ଚେକ୍ କରିନିଅନ୍ତୁ।